ଖଣ୍ଡଗିରିରେ ମାଘ ମେଳା ଚାଲିଛି। ସାଧୁସନ୍ଥଙ୍କ ଆଶୀର୍ବାଦ ସହ ରାତ୍ରିରେ ଯାତ୍ରାର ମଜା ନେଉଛନ୍ତି ଦର୍ଶକ। ଖଣ୍ଡଗିରି ମେଳାରେ ଘରକରଣା ଜିନିଷ ସାଙ୍ଗକୁ ଖାଦ୍ୟପେୟର ଆସର ବି ଜମୁଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ବେଶ୍ ଭିଡ଼ ଜମୁଥିବା ବେଳେ ନାନା ରକମର ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି ବ୍ୟବସାୟୀ।
ନେଇଯାଆନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one get one free.
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ଗୋଟିଏ ନେଲେ ଗୋଟିଏ ଫ୍ରି। ଖଣ୍ଡଗିରି କୁମ୍ଭମେଳାରେ ଏମିତି ଅଫର ଲଗାଇ ଦିନକୁ 20ରୁ 25 ହଜାର ଟଙ୍କାର ଆଇସ୍କ୍ରିମ୍ ବିକୁଛନ୍ତି ବ୍ୟବସାୟୀ।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବୁ ପ୍ରକାର ଦିଅନ୍ତୁ।
ଆଜ୍ଞା ହଁ, ଖାଲି ଆଇସ୍କ୍ରିମ୍ ବେପାର ନୁହେଁ, ମେଳାରେ ଅନ୍ୟ ଖାଦ୍ୟ ଷ୍ଟଲରେ ବି ଭିଡ଼ ଜମୁଛି।
ଗୋଟେ କିଣିଲେ ଗୋଟେ ମାଗଣା।
ସୁସ୍ୱାଦୁ ଚଟପଟା ଖାଦ୍ୟ ମେଳା ବୁଲିବାର ମଜାକୁ ଦ୍ୱିଗୁଣିତ କରିଦେଉଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅଫର ପରେ ଅଫର ଲଗାଉଛନ୍ତି ବ୍ୟବସାୟୀ। ବ୍ରହ୍ମପୁର ବଢ଼ି, ପାମ୍ପଡ଼, ବିଭିନ୍ନ ପ୍ରକାରର ଆଚାର ଷ୍ଟଲରେ ଜମୁଛି ଗହଳି। ଚାଟ୍ ଚାଉମିନ ଷ୍ଟଲ ବି ଫାଙ୍କା ପଡୁନି। ସବୁଠି ଭଲ ବ୍ୟବସାୟ। ଗ୍ରାହକ ଖୁସ୍ ଆଉ ଦୁଇ ପଇସା ଲାଭ କରି ବ୍ୟବସାୟୀ ବି ଖୁସ୍।
ଡାଇରୀ ଅମୁଲର ପ୍ରତ୍ୟେକ ବର୍ଷ ଡାଇରୀ ଅମୁଲର ଆମର ଅଫର୍ ରହୁଛି। କମ୍ପାନୀ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ଗୋଟେ ନେଲେ ଗୋଟେ ଫ୍ରି ଆଜ୍ଞା। ପ୍ରତ୍ୟେକ ଜିନିଷ 20ଠୁ 30ରୁ 40 50 ପର୍ଯ୍ୟନ୍ତ ଡେଲି 20-25 ହଜାର ଏ ଭିତରେ ଆସୁଛି। ଆଉ
ଲେମ୍ବୁ, ଖଜୁରୀ, ନବରତ୍ନ, ଆମ୍ବ, ଲେମ୍ବୁ, ତାପରେ ଆମର ସଜନା ଛୁଇଁ, ପଣସ, କଇଠ, ତାପରେ ଆମର ରସୁଣ ଆସିବ, ଆମ୍ବ ଲଙ୍କା ରସୁଣ ଆସିବ, ସବୁ ଆସିବ। ପାମ୍ପଡ଼ର ଆମର ଜିରା ଆସିବ, ରସୁଣ ଆସିବ, ଇଙ୍ଗୁ ଆସିବ, ମସଲା ସବୁ ଆସିବ।
କେବଳ ଖାଦ୍ୟ ନୁହେଁ, ପୋଷାକଠାରୁ ଆରମ୍ଭ କରି ଶିଳ ଚକି ସହ ବିଭିନ୍ନ ପଥର ତିଆରି ଘରକରଣା ସାମଗ୍ରୀ ବିକ୍ରୟ ହେଉଛି। ଛୋଟ ପିଲାଙ୍କ ଖେଳଣା, ମହିଳାମାନଙ୍କ ପାଇଁ ଆଭୂଷଣ ଓ ପୂଜାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ କିଣି ନେଉଛନ୍ତି ଲୋକେ। ଘରେ ବା ବ୍ୟବସାୟିକ ପ୍ରତିଷ୍ଠାନରେ ଲଗାଇବା ପାଇଁ ପିତ୍ତଳରେ ନିର୍ମିତ ସୂର୍ଯ୍ୟଦେବଙ୍କ ଫଟୋଚିତ୍ର, ରୁଦ୍ରାକ୍ଷମାଳା, ଚନ୍ଦନ ପେଡ଼ି ପ୍ରଭୃତି ପୂଜା ସାମଗ୍ରୀକୁ ପସନ୍ଦ କରି କିଣି ନେଉଛନ୍ତି ଗ୍ରାହକ।
ତାପରେ ଭିଡ଼ ତ ଭିଡ଼, ବହୁତ ଲୋକ ଗହଳି। ଯାତ୍ରାର ବେପାର ବି ଭଲ ହେଉଛି, ଲୋକ କିଣାକିଣି ବହୁତ କରୁଛନ୍ତି। ଏଇସବୁ ଯନ୍ତ୍ର ମନ୍ତ୍ର ତନ୍ତ୍ର, ଶ୍ରୀ ଯନ୍ତ୍ର, କୁବେର ଯନ୍ତ୍ର, ବାସ୍ତୁ ଯନ୍ତ୍ର, ତୁଳସୀ ମାଳି ଏସବୁ ଅଛି। ଆଉ ଆମର ରୁଦ୍ରାକ୍ଷ ମାଳି ଏକମୁଖୀ, ଦୁଇମୁଖୀ, ତିନିମୁଖୀ, ଚାରିମୁଖୀ, ପଞ୍ଚମୁଖୀ, ଛଅମୁଖୀ, ପାଦୁକା ଆଶ୍ରମ ସାମ୍ନାରେ ବସିଛୁ। ଚନ୍ଦନ ମାଳି ଫାଳି ଅଛି ଆଜ୍ଞା।
କିଣାକିଣି ଆମେ ସବୁ ଦଶ ହରକେ ମାଲ ପାଖରୁ ପରସ ପର୍ଯ୍ୟନ୍ତ ସବୁ କିଣାକିଣି କରୁଛୁ। ଆଉ ବି ଜୁସ୍ ବି ପିଇଲୁନି, ଆଉ ମଲେଇ ଫଲେଇ ଆଇସ୍କ୍ରିମ୍ ତାକୁ ସବୁ ଖାଉଛୁ। ଯାଉଛୁ ଟିକେ ଯିବୁ ତା ଭିତରେ ଦେଖିବୁ କ'ଣ କେମିତି ହେଉଛି ଯଜ୍ଞ, ଗୁମ୍ଫା ମନ୍ଦିର ଟିକେ ଦେଖିବୁ।
ଧର୍ମ ଓ ସଂସ୍କୃତିର ପୀଠ ଖଣ୍ଡଗିରିରେ ସାଧୁସନ୍ଥଙ୍କ ଦର୍ଶନ ସାଙ୍ଗକୁ ଯାତ୍ରା ଦେଖିବା ସହ ମେଳା ବୁଲିବା ବେଶ୍ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।